ସ୍ୱର୍ଗତ ପି କାମାରେଡ୍ଡୀଙ୍କ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଗୋପାଳପୁର ରୋଡ ସ୍ଥିତ ରାମଚନ୍ଦ୍ରପୁର ନୃସିଂହ ମନ୍ଦିର ପରିସରରେ ସ୍ୱର୍ଗତ ପି କାମାରେଡ୍ଡୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସେ ରାଜ୍ୟ ଅତିଥି ଭବନରେ ମସାଲାଚି ଭାବରେ ରାଜ୍ୟ ସରକାରଙ୍କ ଘରୋଇ ବିଭାଗରେ କାର୍ଯ୍ୟରତ ରହିଥିଲେ। ତେବେ ଏକ ବର୍ଷ ହେବ ସେ ନିଜ ଦାୟିତ୍ୱରୁ ଅବସର ଗ୍ରହଣ କରିଥିଲେ। ମାତ୍ର ତାଙ୍କର ଆକସ୍ମିକ ଅକାଳ ବିୟୋଗ ହୋଇଥିଲା।
ନୀଳକଣ୍ଠ ରେଡ୍ଡି, ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ
କଣ କହିବେ, ଆଜି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ?
ଦେଖନ୍ତୁ, ବାପାଙ୍କ ସ୍ମୃତିରେ ଆଜି ଆମେ ଶ୍ରଦ୍ଧାଞ୍ଜଳି ସଭାଟା ଆୟୋଜନ କରିଥିଲୁ। ଆଉ ବାପାଙ୍କ ଜାଗା ତ କିଏ ନେଇପାରିବେନି। ବାପାଙ୍କୁ ହରେଇକି ଆମେ ତ ବହୁତ ମାନେ ଆଉ ମାନେ ମାନସିକ ସ୍ଥିରରେ ସେମିତି କିଛି ଭଲ ଲାଗୁନି। ଆଉ ଏବେ ଭଗବାନଙ୍କର ଏଇ ନୀତି ଯେଉଁ ଅଛି, ମଣିଷ ଜୀବନରେ ଯାହା ଏସବୁ ତ ଭୋଗିବାକୁ ପଡ଼ିବ। ମୁଁ ବହୁତ କମ୍ ବୟସରେ ବାପାଙ୍କୁ ହରେଇଲି। ବାପାଙ୍କୁ ବହୁତ 61 ବର୍ଷ ହେଇଥିଲା। ଆଉ ବାପାଙ୍କ ଜାଗା ତ କିଏ ନେଇପାରିବେନି। ଆଉ ବେଶୀ କିଛି କହିବା ପାଇଁ ମୁଁ ଚାହୁଁନି। ବାପାଙ୍କ ଅବଦାନ ସବୁବେଳେ ଅତୁଳନୀୟ। ଆଉ ବାପା ହେଉଛନ୍ତି ସିଏ ଯିଏ ସମାଜରେ ଆମକୁ ପ୍ରତିଷ୍ଠିତ କରାନ୍ତି। ସବୁ ଦୁଃଖ ସିଏ ନିଜେ ନିଅନ୍ତି, କିନ୍ତୁ କେବେ ଜଣାନ୍ତିନି। ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, ଏତିକି। ବାପାଙ୍କ ସ୍ମୃତିରେ ଆଜି ଗୋଟେ ସଭା ଆୟୋଜନ କରିଥିଲି, ଆମର ସ୍ଥାନୀୟ ଜନସାଧାରଣଙ୍କୁ ଡାକିକି ଏପରି କରିଥିଲି। ଧନ୍ୟବାଦ।
ହେଲା ସାର୍, ଆପଣ ପରିଚୟଟା?
ମୋ ପରିଚୟ ହେଲା, ମୁଁ ସୁଭାଷ ରାଉତ, ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲାର ଆହ୍ୱାୟକ।
କଣ କହିବେ?
ଆଜି ତ ହଠାତ୍ ମାନେ ଏତେ କମ ବୟସରୁ ଆମର ନୀଳକଣ୍ଠ ରେଡ୍ଡି, ଯିଏକି ଆମର ଯୁବ ସଭାପତି ଗଞ୍ଜାମ ଜିଲ୍ଲାର, ତାଙ୍କ ବାପାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ଯୋଉ ସ୍ମୃତିଚାରଣ ପାଇଁ ଏଠିକି ଡକା ହେଇଥିଲା, ଆମେ ସେ ପରିପ୍ରେକ୍ଷୀରେ ଆସି ପହଞ୍ଚିଥିଲୁ। ଆଜି ମାନେ ସେ ବି ଭାରି ମାଆକୁ ହରେଇଥିଲେ ବହୁତ କମ ବୟସରେ। ହଠାତ୍ ମାନେ 60-62 ବର୍ଷ କିଛି ନାହିଁ, ମୋତେ 72 ବର୍ଷ ହେଲାଣି। ବହୁତ ପିଲା ୟଙ୍ଗ ଏଜ୍ରୁ ବାପା ମା ମାନେ ହୀନ ହେଇଗଲେ। ସେଥିପାଇଁ ତାଙ୍କ ପ୍ରତି ଆମର ଯୋଉ ଗଭୀର ଇଏ ରହିଛି ସାନ ଭାଇ ହିସାବରେ, ଯଦିଓ ପାର୍ଟିର ଆମର ଥିଲା, ସେ ଏତେ କମ ବୟସରେ ସମସ୍ତଙ୍କୁ ହରେଇକିରି ଯୋଉ ସେ ତଥାପି ପାର୍ଟି କାମରେ କେବେ ହେଲେ ଅବହେଳା କରିନାହାନ୍ତି, ସେଇଟା ଆମ ପାଇଁ ଗର୍ବ ଗୌରବର ବିଷୟ। ଆଗକୁ ନିଶ୍ଚିତ ଭାବରେ ଯୋଉ ଡେଡିକେସନ ତାଙ୍କର ରହିଛି, ଆପଣ ତ ସମସ୍ତେ ଦେଖୁଥିବେ ସବୁବେଳେ। କାହାର ମୋର ଦିନେ କେବେ ଫଟୋ ବାହାର ନଥିବ, କିନ୍ତୁ ସେ ସବୁବେଳେ ସେ ଆକ୍ଟିଭିଟିସରେ ଲିପ୍ତ ରହୁଛନ୍ତି। ସେଥିପାଇଁ ଆମେ ପାର୍ଟି ତରଫରୁ ମୁଁ ବହୁତ ଗୌରବ ଅନୁଭବ କରୁଛି ଆଜି ନୀଳକଣ୍ଠ ରେଡ୍ଡି ଭଳିଆ ଗୋଟେ ଯୁବ ସଭାପତିକୁ ପାଇକି। ଆଜି ତ ବହୁତ କିଛି ଆମେ ରାଜନୀତି କଥା ହବାନି, ତଥାପି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏଠି ଭଗବାନଙ୍କ ପ୍ରାର୍ଥନା କରୁଛୁ।
ତେବେ ସେ ଜଣେ କର୍ତ୍ତବ୍ୟନିଷ୍ଠ, ମିଷ୍ଟଭାଷୀ, ମେଳାପୀ, ପରୋପକାରୀ ଓ ଧାର୍ମିକ ବ୍ୟକ୍ତିବିଶେଷ ରହିଥିଲେ। ତେବେ ତାଙ୍କର ଏହି ଅକାଳ ବିୟୋଗରେ ପରିବାର, ବନ୍ଧୁବାନ୍ଧବ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ରାଜନୈତିକ ଦଳର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଭଲ ପାଉଥିବା ଜନସାଧାରଣ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରକୁ ଧୈର୍ଯ୍ୟ ଦେବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତେବେ ଏହି ଅବସରରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କୁ ସ୍ୱର୍ଗତ ପି କାମାରେଡ୍ଡୀଙ୍କ ପୁତ୍ର ତଥା ଆପ୍ର ବିଧାୟକ ପ୍ରାର୍ଥୀ ଏବଂ ଜିଲ୍ଲା ଯୁବ ସଭାପତି ନୀଳକଣ୍ଠ ରେଡ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବସ୍ତ୍ର ବଣ୍ଟନ କରି ସମ୍ମାନିତ ମଧ୍ୟ କରିଥିଲେ।